ଘରେ ଖାଇବ? ଆଉ ମତେ ଗୋଟେ ଦଉନା।
ନିଅ।
ନେବି ତ?
ହଁ, ନିଅ।
ଇଏ ହେଉଛି ଆଜ୍ଞା ଦେଶୀ ଅଦା ପୁରାପୁରି। ଏଇନା ଆମେ ଫିଲ୍ଡରୁ ଆକୁ ବାହାର କଲୁ।
ତାପରେ ଆପଣଙ୍କୁ 500 ଟଙ୍କା ପ୍ରାଇସ୍ ଦେବି, 500 ଟଙ୍କା ପ୍ରାଇସ୍ ଦେବି। ବର୍ତ୍ତମାନ 40-5 ଟଙ୍କା ଆର ଦାମଟା।
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ମୁଁ ଆସିଛି ଆଜ୍ଞା କୋରାପୁଟକୁ ଗୋଟେ ଛୋଟ ଡକୁମେଣ୍ଟାରୀ ସୁଟିଂ କରିବା ପାଇଁ, ଡକୁମେଣ୍ଟାରୀ ଆମ ଚାଷୀ ଭାଇନାମାନଙ୍କ ପାଇଁ। ତ ସେଇଟା ପାଇଁ ଆମେ ଆସିଛୁ ଏଇ ଫିଲ୍ଡକୁ। ସାମ୍ନାରେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ପୁରା ଏକଦମ ଦୂର ପାହାଡ଼ ଅଛି, ଲ୍ୟାଣ୍ଡସ୍କେପ୍ ପୁରା ବଢ଼ିଆ ଅଛି, ସୁନ୍ଦରିଆ। ଏପଟେ ଆଜ୍ଞା ଅଳସୀ ଏସବୁ ଫିଲ୍ଡ ଅଛି, ସେପଟେ ଆଜ୍ଞା ଆଳୁ ଗଛ ଅଛି ବୋଲି ଆମକୁ କହିଛନ୍ତି। ଆଉ ଦେଖେଇ ଦେଉଛି, ସେପଟେ ଆଜ୍ଞା ଆଳୁ ଗଛ, ତା ସେପଟେ ଆଜ୍ଞା ଅଦା ଗଛ। ସବୁ ଜିନିଷ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ବର୍ତ୍ତମାନ ପାଇଁ ଏଇଆ ହେଉଛି ସିନ୍ ଅଛି। ବହୁତ ଦିନ ପରେ ମୁଁ ଆସିକି ମାନେ ଭୁବନେଶ୍ୱର ପହଞ୍ଚିବା ପରେ ତାପରେ ମୋତେ ଗୋଟେ ଏମିତି ସୁଯୋଗ ମିଳିଲା। ଆଉ ଭାଇ, ନିଜ ଚାଷ ଜମି ପାଇଁ ଯେତେବେଳେ ଏମିତି ଗୋଟେ କଲ୍ଟେ ଆସିବ, କେମିତି ଭଲା ମନା କରିପାରିବା, ନୁହେଁ ତ? ବହୁତ ସୁନ୍ଦର ଲାଗୁଛି। ପୁରା ଗାଁକୁ ଆସୁଛୁ ଆମେ, ପୁରା ଇଣ୍ଟରନାଲ ଏରିଆକୁ ଆସୁଛୁ ଆମେ କୋରାପୁଟର। ଆଉ ଏମିତି ସବୁ ଚାଷବାସ ଜିନିଷ ପୁରା ୟୁନିଟ୍ ସାଙ୍ଗରେ ବି ଆପଣମାନଙ୍କୁ ଦେଖା କରେଇବି। Stay tuned, guys.
ଏ ଯୋଉ ଅଦା ଗଛ ଅଛି, ଅଦା ପତ୍ରର ବାସ୍ନାରେ ପୁରା ଅଦା ଚା ପିଇବାକୁ ଇଚ୍ଛା ହେଲାଣି, ମାନେ ଅଦ୍ରକ ଚା।
ଆহ!
ନାଇସ୍।
ସୁନ୍ଦର ହେଇଛି ପୁରା।
ଏଇଟା ଦେଖ।
ପୁରା ବାସୁଛୁ ମାନେ।
ଆହ, ଲାଜବାବ। ମସ୍ତ।
ବଢ଼ିଆ ବାସୁଛି ନାଇଁ?
ସୁପର।
ସବୁଆଡ଼େ ଖାଲି ଅଦା ଗଛ। ସେପଟେ ଆମେ ଦେଖିଲୁ ଆଳୁ ଗଛ, ଏଇଠି ପୁରା ଅଦା ଗଛ ଲାଗିଛି ଚାରିଆଡ଼େ। ୟା ମଝିରେ ଆମ ସୁଟିଂ ଚାଲିଛି। ମୁଁ କେବେ ୟା ପୂର୍ବରୁ ଅଦା ଗଛ ଦେଖିନଥିଲି, ଅନେଷ୍ଟଲି ପ୍ରଥମ ଥର ଦେଖୁଛି। ଅଦା ଆମେ ଖାଉଛେ ଡେଲି ଡେଲି, ଚାରେ ପକଉଛେ, ତରକାରୀରେ ପକଉଛେ, ଡାଲମାରେ ଛୁଙ୍କ ଦଉଛେ, ସବୁଠି। କିନ୍ତୁ ଇଏ ହେଉଛି ଗଛ ଆଜ୍ଞା। 6 ମାସ ଲାଗେ ୟାକୁ ପ୍ରଡକ୍ସନ୍ କରିବା ପାଇଁ, ମାନେ ଗଛ ପୁରା ଫଳ ବାହାରିବା ପାଇଁ ଆଜ୍ଞା ଆଭରେଜ ଗୋଟେ 6-7 ମାସ ଲାଗିଯାଏ। ସୁନ୍ଦର, ନୂଆ ଜିନିଷ ଜାଣିବା ପାଇଁ ମିଳିଲା। ତମେ ବୋର୍ଡ ଲଗାଅ। ତମେ ଦେଖିଥିଲ ୟା ପୂର୍ବରୁ ଅଦା ଗଛ?
ନା, ମୁଁ ଦେଖିନି।
ଅଦା ଗଛ ଦେଖିନଥିଲ ୟା ପୂର୍ବରୁ? ପ୍ରଥମ ଥର।
ଛୋଟ ଛୋଟ ଗଛ ଦେଖିଥିଲି, ଏତେ ବଡ଼ ବଡ଼ ଗଛ ଗୁଡ଼ା, ଏତେ ବଡ଼ ଫିଲ୍ଡ ଦେଖିନି।
Thank you କୁହ ତାହେଲେ।
Thank you, thank you.
ପୁରା ଅଦା, ଆহ ଚମତ୍କାର। ଇଏ ହେଉଛି ଆଜ୍ଞା ଦେଶୀ ଅଦା ପୁରାପୁରି। ଏଇନା ଆମେ ଫିଲ୍ଡରୁ ଆକୁ ବାହାର କଲୁ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ହେଇଛି ନା ପୁରା ଜବରଦସ୍ତ। ଦେଖନ୍ତୁ।
ନେଇଯିବି ସାର୍ ଏଟା।
ଏ ଦେଖ, ବାହାରିଲା ପୁଣି ଆହୁରି ମାଟି ଭିତରେ। ଏଇଟା ହେଇନି, ଆଉ ଟିକେ ହବ ଏଇଟା, ନାଇଁ? ଆଉ ଟିକେ ପାକଳ ହବ। ଏବେ ଏଟା ଏତିକି ହେଇଛି, ମାନେ ଭାବନ୍ତୁ ଯେତେବେଳେ ଏଇଟା ପୁରା ପାକଳ ହେଇଯିବ, ସେତେବେଳେ କେତେ ସାରା ବାହାରିବ ପୁରା। ମାନେ ପୁରା ଫ୍ରେଶ୍ ବାହାରିଛି ପୁରା ଅଦା ଗୁଡ଼ା। ନାଇସ୍। ଦେଖନ୍ତୁ, ଯୋଉ ଗଛଟା ଆମେ ବାହାର କରିଥିଲୁ, ତାପରେ ପୁଣି ଆଉ ପୋତିଦେଲୁ ଅଦା, ପୁଣି ଆଉଥରେ ତା ଦେହରେ ଗଛ ହେଇଯିବ। ଗାଇଜ୍, ଇଏ ହେଉଛି ପୁରା ଅଦା କ୍ଷେତ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଗାଁର ପୁରା ଏକଦମ ସ୍ୱାଦ, ଗାଁର କ୍ଷେତ ପୁରା ଏକଦମ ଚାଷ କରାହେଇଛି। ଇଏ ହେଉଛି ଆଜ୍ଞା ଯିବା ଆସିବା ରାସ୍ତା ଏଇପଟେ। ଆଉ ଏଇଟା ଦେଖନ୍ତୁ, ୟା ଭିତରେ ସବୁ ଅଦା ଗୁଡ଼ା ଅଛି। ଅଦା ରେଟ୍ କେତେ ମାର୍କେଟରେ ଆପଣମାନେ, ବର୍ତ୍ତମାନ ଅଦା ରେଟ୍ କେତେ ମାର୍କେଟରେ ଆପଣମାନେ ତ ଜାଣି ହିଁ ଥିବେ, ନା? ଏମିତି ଚାଷ କରାଯାଏ। ଆଉ ଅଦା ଚାଷ ହେବା ପାଇଁ ପାଖାପାଖି 6-7 ମାସ ସମୟ ଲାଗିଯାଏ। ଏ 6-7 ମାସ ଆଭରେଜରେ ଅଦା ବାହାରେ ଆଉ ତାକୁ ମାର୍କେଟରେ ବିକ୍ରି କରାଯାଏ। ଏଇ ଦେଖ, ଏଇଠି ପଡ଼ିଛି ଅଦା, କିନ୍ତୁ ଏଇଟା ଫସ୍କାଟା, ଏଇଟା ଖରାପ ଅଦାଟା, ସେଥିପାଇଁ ଆକୁ ବାହାର କରିକି ବାହାରେ ଫୋପଡ଼ା ହେଇଯାଇଛି। ଚାଲ। ଏ ପର୍ଯ୍ୟନ୍ତ ଭାଇ ଦିଟା ସଟ୍ ତାହେଲେ ଆମର ସରିଲା, ନାଇଁ? ଗୋଟେ ହଉଛି ଆମର ଆଳୁ ବାଲା, ଆଉ ଗୋଟେ ଅଦା ବାଲା ସରିଲା। ୟା ପରେ ଆମେ ମକା ପାଖକୁ ଯିବା।
ମକା କାଲି।
କାଲିକି ସେଟା କରିବା।
ଆଜି ଅଦା ଖୋଳା ହବ, ଏ ସରି।
ଆଳୁ ଖୋଳିବାଟା ବାକି ଅଛି ନା ଆହୁରି। ଗାଇଜ, ଆକୁ ଦେଖ, ଇଏ ହେଉଛି ଆଳୁ ଗଛ, କେମିତି ଦେଖାଯାଉଛି ନା? ଇଏ ଆଳୁର ଫୁଲ ଆସିନି। ଫୁଲ ଆସିଲା ପରେ ପୁରା ଧଳା ଧଳା ହେଇଯିବ ସବୁଆଡ଼େ, ପୁରା ଏକଦମ ପୁରା ଲାଇନରେ ଗୋଟେ ସାଇଜ୍ ଲେଖା ହେଇଛି। ଆଉ ଆଳୁର ଫୁଲ ଉପରେ ଧରେ, ତା ମାନେ ନୁହେଁ ଯେ ଆଳୁ ବି ଉପରେ ଧରିବ। ଆଳୁଟା ଆଜ୍ଞା ଭିତରେ ଧରେ, ଠିକ୍ ଅଛି। ମୁଁ ଯେତେବେଳେ ସାନ ହେଇଥିଲି, ସେତେବେଳେ ମୁଁ କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଭାବୁଥିଲି କି ଆଳୁ ବୋଧେ ଗଛର ଉପରେ ଧରେ, କିନ୍ତୁ ଆଳୁଟା ଆକ୍ଚୁଆଲି ମାଟି ତଳେ ଫଳେ, ଠିକ୍ ଅଛି। ଆଳୁ, ଅଦା ଏସବୁ ମାଟି ତଳେ ହୁଏ। ସବୁ ଛୋଟ ପିଲାଙ୍କ ପାଇଁ କହୁଛି, ବଡ଼ମାନେ ତ ସମସ୍ତେ ଜାଣିଥିବେ। ବର୍ତ୍ତମାନ ଆମେ ଅଛୁ କୋରାପୁଟରେ ଭାଇ। କୋରାପୁଟର ଇଏ ହେଉଛି ସିମିଳିଗୁଡ଼ା ଗ୍ରାମ ଭିତରେ ଆମେ ଅଛୁ। ଆଉ ଏଇଟା ବୋଧେ ଏଇଟା ଗୋଟେ କେଉଁ ତେଲ ଗଛ। ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଅଳସୀ ଗଛ, ଛୋଟ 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 ହେଇଛି। ଆମ ଗାଡ଼ି ସେଇଠି ଅଛି। ଆଉ ଇଏ ହେଉଛି ଆଜ୍ଞା ପୁରା ଏରିଆ, ଦେଖୁଛ ନା କେତେ ସିନିକ୍ ଦେଖାଯାଉଛି, ପୁରା ସୁନ୍ଦର ନାଇଁ? ଆଉ ଇଏ ହେଉଛି ପୁରା ଫିଲ୍ଡ, ଆଳୁ ଗଛର ଫିଲ୍ଡ, ସେପଟର ଅଦା ଗଛର ଫିଲ୍ଡ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଲି କିଛି ସମୟ ପୂର୍ବରୁ। ଭାଇ, ସୁଟିଂ ବହୁତ ସମୟ ହେଲା ଚାଲିଲାଣି। ସ୍ଲୋ ସଟ୍, ଲଙ୍ଗ ସଟ୍, ଧୀରେ ଧୀରେ ଜୋର ଜୋର ଚାବି। ମୋ ଦେହ ବି ବିଶେଷ କିଛି ଭଲ ନାହିଁ, ଟିକେ ଥଣ୍ଡା ଥଣ୍ଡା ଜୋର ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ତ ଭଲ ଗଲା। ଏପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ, ଦିନ 4ଟା ଆସିକି ହେଲାଣି ବର୍ତ୍ତମାନ। ଏବେ ଗୋଟେ ଛୋଟ ବ୍ରେକ୍ଟେ ନେବା, ଲଞ୍ଚ କରିଦେବା। ଆଜି ବହୁତ ଖରା ବର୍ଷା ଖରା ବର୍ଷା, ମାନେ ଖରା ଛାଇ ହେଉଛି ବୋଲି ଟିକେ ଆମକୁ ସୁଟିଂରେ ଲେଟ୍ ହେଉଛି, କାହିଁକିନା ଲାଇଟ୍ କଣ୍ଡିସନଟା ଠିକ୍ ଠାକ୍ ରହୁନି। କେତେବେଳେ ପୁରା ବ୍ରାଇଟ୍ ହେଇଯାଉଛି ତ କେତେବେଳେ ପୁରା ଲୋ ହେଇଯାଉଛି। ତ ଜାଣିପାରୁଥିବେ ଆପଣମାନେ ଆଉ କ'ଣ, ବାହାରେ ଯେହେତୁ ଆଉଟଡୋର୍ ସୁଟ୍ କରୁଛୁ, ଟିକେ ସମୟ ତ ଲାଗିବ ଅବଭିୟସଲି। ଅଲରାଇଟ୍, ସୋ ବର୍ତ୍ତମାନ ପାଇଁ ଯେହେତୁ ଆମର ପୁରା ବ୍ୟାକ୍ ଟୁ ବ୍ୟାକ୍ ସୁଟ୍ ରହିଛି ଆଉ ଆମକୁ ଟାଇମ୍ ସାଙ୍ଗରେ ମ୍ୟାଚ୍ କରିବା ପାଇଁ ପଡ଼ିବ, ଲଞ୍ଚ ଆମର ଆଜି ଆସିଯାଇଛି ଭେଜ୍ ବିରିୟାନୀ। ସାର୍, କିନ୍ତୁ ଏଇଟା ମିସ୍ କରିଦେଲୁ ଆମେ। କୋରାପୁଟ ଆସିକି ଆମେ ଭେଜ୍ ବିରିୟାନୀ ଖାଉଛୁ, ତୋହିନ ଖାଇବାର ଏଇଟା।
ଏଠି ଆକ୍ଚୁଆଲି ଭାବିବା କଥା ନୁହଁ ଆଜି ମଙ୍ଗଳବାର ଗୁରୁବାର।
ନାଇଁ।
ଖାଇବାର ଅଛି।
ନାଇଁ, ମୁଁ ଭାବୁଥିଲି କି ଯେ ଆପଣ କହିବେ କି ହଁ ଯିବା କୋଉଠି ଗୋଟେ କଦଳୀ ପତ୍ର ଏବେ ଶାଳ ପତ୍ର ବସିକି କୋଉଠି ଗୋଟେ ଖାଇବା।
ଖାଇବାର ଅଛି ପୁରା, କିନ୍ତୁ ଏ ଭେଜ ବିରିୟାନୀ ଭୁବନେଶ୍ୱରରେ ମିଳିବନି। ଥରେ ଖାଇକି ଦେଖ।
ମୁଁ ଖାଇକି ଦେଖୁଛି ତାହେଲେ।
ବ୍ୟୁଟିଫୁଲ।
ଆଉ କ୍ୱାଣ୍ଟିଟି ବି ସାର୍ କ'ଣ ଦେଇଛନ୍ତି, କ୍ୱାଣ୍ଟିଟି ପୁରା ଏକଦମ ଅଲଗା ପ୍ରକାର କ୍ୱାଣ୍ଟିଟି, ଦେଉଳ ହେଇଯାଇଛି ପୁରା।
ଟେଷ୍ଟ ଯୋଉ ପନିରର ଅଛି, ତମକୁ ଲାଗିବ ଯେ ତମେ ବୋନଲେସ୍ ଚିକେନ ଖାଉଛ।
ଚଲୋ ଭାଇ, ଖାଇକି ଦେଖିବା। ଆମେ ଫ୍ଲୋଟିଂ ଲଞ୍ଚ କରୁଛୁ। ଟ୍ରକ୍ ଆସିଗଲା।
ସରି।
ଯାଅ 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 ଯାଅ।
ୟା ଭଳିଆ ଲାଇଭ୍ କୋଉଠି ଜାଗାରେ ଫଟୋ ଫଟୋ ଉଠା।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ କିଛି ଦିନ ପୂର୍ବରୁ, ଆପଣମାନେ ଦେଖିଥିବେ। ଯେତିକି ଲୋକ ସେ ଭିଡ଼ିଓକୁ ଦେଖିଛନ୍ତି, ତାଠୁ ଅଧିକ ଲୋକ ସେ ଭିଡ଼ିଓରେ ଆଜ୍ଞା ତଳେ କମେଣ୍ଟ କରୁଛନ୍ତି କି ଠକ ଜାଗା, ଠକ ଜାଗା, ଠକ ଜାଗା। ମୋ ସାଙ୍ଗରେ ତ ଭାଇ ଠକ ହେଇନଥିଲା, ସ୍କାମ୍ ହେଇନଥିଲା। ମେ ବି ସେ ମୋ ଭିଡ଼ିଓ ବନଉଛି ବୋଲି କ'ଣ। କିନ୍ତୁ ଦେଖନ୍ତୁ, ଆମ ୟୁନିଟ୍ରେ ନିଜେ ଯାଇଥିଲେ ବାପ ଭାଇ, ତାଙ୍କ ସାଙ୍ଗରେ ସେଠି ସ୍କାମ୍ ହେଇଗଲା। କ'ଣ ହେଇଗଲା କହିଲ?
ମାନେ ସେ ଗୋଟେ ଚିଲି ଚିକେନ ଦେଲା 6 ପିସ୍, 290 ଟଙ୍କା ତା ପ୍ରାଇସ୍।
ମୁଁ ଏଇଟା କୋଉ ଦୋକାନଟା କଥା କହୁଛି କହିଲେ, ବରମୁଣ୍ଡା ଭିତରେ ସେଇ ଯେଉଁ ଜୟ ଜଗନ୍ନାଥ ହୋଟେଲ, ଯୋଉଟା ମୁଁ ନିଜେ କଭର କରିଥିଲି। ମୋ ପାଖରୁ ଠିକ୍ ଠାକ୍ ନୋମିନାଲ ପ୍ରାଇସ୍ ନେଲେ, କ୍ୱାଣ୍ଟିଟି ବି ବଢ଼େଇ ଦେଲେ, ବ୍ୟବହାର ସବୁ କିଛି ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ମୋ ଭିଡ଼ିଓ ଦେଖିକି ଅଥବା ଜାଣିକି ତାପରେ ଯିଏ ଯିଏ ଯାଇଛନ୍ତି, ସମସ୍ତଙ୍କ ପାଖରୁ ଅଧିକ ଅଧିକ ପଇସା ନେଇଛନ୍ତି। ସେ ଠକିଛନ୍ତି, ମାନେ ଅଲଗା ପ୍ରକାର ଠକିଛନ୍ତି।
290 ଟଙ୍କା, 6 ପିସ୍ ଚିଲି ଚିକେନକୁ 290 ଟଙ୍କା।
ଫାଇଭ୍ ଷ୍ଟାର ହୋଟେଲ ରେଟ୍ ଆଉ।
ହଁ, ମାନେ ରୁଟି ଗୋଟା 15 ଟଙ୍କା।
ଭାଇ କହନା ପ୍ରଭାତ।
ସେଇ କଥା ଭାବିକି ବିରିୟାନୀ ଖାଇଦିଅ। ତେଣୁ it's kind request, ଯଦି ଆପଣମାନେ ଯିବା କଥା ଭାବୁଛନ୍ତି ସେଇଠି, ତାହେଲେ ଯାଆନ୍ତୁ ନାହିଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଚେତନ କରିଦେଉଛି, ମାନେ ସଚେତନ କରିଦେଉଛି। ଆପଣମାନେ ସେ ଅନନେସେସରି ଯାଇକି ଖାଇସାରିଲା ପରେ ବିଲ୍ ହେଇଥିବ, ତାପରେ ଯୁକ୍ତି କରୁଥିବେ, ସେଇଟା ଭଲ ନୁହେଁ। ନ ଯିବାଟା ହିଁ ଭଲ। ଆରେ ଆମେ ଏମିତି ଖାଉଛୁ ସାର୍, ସେମାନେ ବସିକି ଆରାମସେ ଖାଇଲେଣି। ମୋ ରାଇତାଟା କୁଆଡ଼େ ଗଲା? ରାଇତା ପାଇଁ ଗିନା ଅଛି ସାର୍ ଏଠି। ଆପଣମାନେ ସଠିକ୍ ଭୋଜି ଗଲେ। ଧନ୍ୟବାଦ। ମୁଁ ଆଉ ସେଇଠି ଛିଡ଼ା ହେଇପାରିଲିନି ଭାଇ, ବହୁତ ପରିଶ୍ରମ ହେଇଗଲା। ଦିନ ସାରା ତ ଛିଡ଼ା ହେଇଛୁ, ଆଉ କେତେ ଛିଡ଼ା ହବା? ବାହାରି ଆସିଲି। ଆରେ ବସ ବସ ଭାଇନା ବସ। ପୁରା କ୍ଷୀରି ଭଳିଆ ହେଇଛି, ଗରମ ଗରମ, କିନ୍ତୁ ଭଲ ଅଛି ଭାଇ ଖାଇବା, ବହୁତ ସୁନ୍ଦର ଲାଗୁଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ସାମ୍ନାରେ ଲ୍ୟାଣ୍ଡସ୍କେପ୍, ଆମମାନେ ସମସ୍ତେ ବସିକି ଏଠି ଖାଉଛୁ, ମଜା ପୁରା ଏକଦମ ବଢ଼ିଆ ଲାଗୁଛି। ହଁ। ଏପଟେ ପୁରା ରୋଡ଼ କେହି ନାହାନ୍ତି, ଏପଟେ ପୁରା ରୋଡ଼ରେ କେହି ନାହାନ୍ତି। ସୁଜିତ ସାର୍ ସେଠି ଠିଆ ଖାଉଛନ୍ତି, ଗଣେଶ ଭାଇ, ମୁଁ। ସାର୍, ଆପଣଙ୍କ ନାଁ କ'ଣ?
ମାନେ ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ ଭାଇନା। ଆଉ ସେପଟେ ଆମର ଖଗ ଭାଇନା, ସେପଟେ ବବଲୁ, ଆଉ ତାପରେ ପରେ ଯିଏ ଅଛନ୍ତି। ଆଉ କେତେ ସୁନ୍ଦର ଲ୍ୟାଣ୍ଡସ୍କେପ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ନେକ୍ସଟ ଲୋକେସନ ଆମର ଏଇଟା। ବର୍ତ୍ତମାନ ଆମର ଏଇଠି ସୁଟିଂ ଅଛି। ବାহ, ଏଇଟା କ'ଣ? ଏଇଟା ପଛପଟେ ଏଇଟା?
ଦାତୁନ, ଦାତୁନ।
ଦାନ୍ତ କାଠି। ଏଇଟା ମୁଁ ନେଇଯିବି, ନେଇଯିବି। ହଁ? ଦାନ୍ତ କାଠି ବ୍ରଶ ଆମେ ସିନା ଏବେ ଘଷୁଛେ, ଏଇଥିରେ କିନ୍ତୁ ଦାନ୍ତ ଘଷିବ, ଦାନ୍ତ ପୁରା ଏକଦମ ମଜବୁତ ହେଇଯିବ, ଷ୍ଟିଲ୍ ଭଳିଆ।
ପିତମାରି।
କ'ଣ?
ପିତମାରି।
ଏଇଟା କୋଉଠୁ ଆଣିଲେ ଆପଣ?
ଏଇଠି ଆକା।
ଆପଣଙ୍କ ଘର କୋଉଠି?
ଏଇଟା ସେ ଘର କୁଣ୍ଟାପୁର।
ଏଇଟା ନେଇକି କ'ଣ ବିକିବେ ନା ନିଜେ ବ୍ୟବହାର?
ଘରେ ଆକା।
ଘରେ ଖାଇବ? ଆଉ ମତେ ଗୋଟେ ଦଉନା।
ନିଅ।
ନେବି ତ?
ହଁ, ନିଅ।
ନାଇଁ, ମ ଥାଉ ଥାଉ। ହାତ ମିଶେଇ ଦିଅ। ୟା, ବାଇ ବାଇ।
ଭାଇ।
ଆସୁଛି, ଜୟ ଜଗନ୍ନାଥ।
ଆମର ଗୋରୁ ଅଛି, ଇଏ ନେବି।
ଓ, ଗୋରୁ ଗୁଡା ଏ ଭିତରେ ବୁଲୁଛନ୍ତି କି?
ହଁ।
ଓହୋ।
ନିଜେ ଏ ବାଟେ ଆକା ନେବି।
ଆଚ୍ଛା, ସେଇଠି ଅଛନ୍ତି ନାଇଁ? ହଉ।
ଆଉ ଆମର ଭଉଣୀ ଝିଅ ଅଛି।
ଓହୋ ହୋ, ଠିକ ଅଛି, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ବାଇ ବାଇ, ଯିବା। ବାଇ, ଚାଲ। ବାସ୍ ବାସ୍, ଏଇଟା ଆଳୁ ବାହାରୁଛି ଖୋଳା ହେଇକି ଏଇଠୁ। ଦେଖନ୍ତୁ, ଏଇଟା କିନ୍ତୁ ଛୋଟ ଆଳୁ ବାହାରୁଛି ଏଇଠି, କୁନି କୁନି ବେବି ପଟାଟୋଜ ହେଲା। ଦେଖନ୍ତୁ, ଏଇଠି ଆଳୁ ଖୋଳା ହେଇକି ପୁରା ନୂଆ ନୂଆ ଆଳୁ, ଫ୍ରେଶ ଫ୍ରେଶ। ବାह, ରେଡି।
ଦେଖନ୍ତୁ କେମିତି ନୂଆ ନୂଆ ଆଳୁ ବାହାରୁଛି। ଏଇ ସାଇଜ୍ ସୁନ୍ଦରିଆ ସୁନ୍ଦରିଆ, ପୁରା ଗୋଲ ଗୋଲ ଛୋଟ ଛୋଟ। ଏଇ ଆଳୁ ଗୁଡ଼ା ମସ୍ତ ଲାଗିବ ଖାଇବା ପାଇଁ ପୁରା। ଆଣିକି ଆଳୁ ଦମ ବନେଇକି ଖାଇବ ଗୋଟା, ମଜା ଆସିଯିବ। ଏଇଠି ଟିକେ ତାଠୁ ବଡ଼ ଆଳୁ ଅଛି, ଏଇଠି ବାହାରିକି ଆସିଛି। ଆଉ ଏଇଠି ବି ଦେଖ, ଏଇ ଆଳୁ ସୁନ୍ଦର ଛୋଟ ଛୋଟ ଆଳୁ ଏଇଟା ନାଇଁ? ହେ ହେ, ତୁ ଟିକେ ଆଳୁ ଖୋଳୁନୁ। ନାଇଁ, ସେ ଆଳୁ ଖୋଳିବନି, ସେ ଖାଲି ଦେଖିବ। ଚାଲ ଯିବା ଆଜ୍ଞା। ଦେଖ ଭାଇ, ୟାକୁ ଦେଖ, ଏଇଟା ହଉଛି ସିଷ୍ଟମ ପୁରା ପୁରି ଦେଖୁଛ। ଦେଖ ଏଇ ଆଳୁ, ଏଇ ହଉଛି ପୁରା ମାଟି ତଳୁ ବାହାରିଛି। ଏମିତି ହିଡ଼ ଭଙ୍ଗା ହବ, ତା ଭିତରେ ଆଳୁ ବାହାରିବ। ଭାଇନା ଯେମିତି ତାଡ଼ୁଛନ୍ତି ସେମିତି ତାଡ଼ିବେ, ତାଡ଼ିଲା ପରେ ତା ଭିତରୁ ଆଳୁ ବାହାରିବ। ରେଡ଼ି, ଚମତ୍କାର। କେବେଟା ଭାଇନା? ଚାଲନ୍ତୁ, ରେଡ଼ି ରେଡ଼ି, ବେଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଭାଇ, ଏଇଠି ବି ଆମେ ସୁଟିଂ କରିଥାନ୍ତୁ, ହେଲେ ଆଙ୍କର କ'ଣ ହେଇଛି ନା, ଗଛ ଟିକେ ଟିକେ ଖରାପ ହେଇ ଆସିଲାଣି। ତ ଖରାପ ହେଇ ଆସିଲାଣି ବୋଲି ଇଏ ଏବେ ଇମିଡ଼ିଏଟଲି ଖୋଳି ଦେଉଛନ୍ତି। ଖୋଳିକି ଆଳୁ ଗୁଡ଼ା ବାହାର କରୁଛନ୍ତି, ଯାହାଦ୍ୱାରା କି ଆଳୁ ଗୁଡ଼ା ଛୋଟ ଛୋଟ ସାଇଜ୍ ଅଛି, ବିକ୍ରି ହେଇଗଲେ କିଛି ନହେଲେ ତାଙ୍କର ବ୍ରେକ୍ ଇଭେନ୍ ପଏଣ୍ଟଟା ବାହାରିଯିବ। କିନ୍ତୁ ଆମକୁ ତ ଦରକାର ବଡ଼ ଆଳୁ ଭାଇ। ସେଥିପାଇଁ ଆମେ ଏଇ ଜାଗାରୁ ବାହାରିକି ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଆମେମାନେ ବଡ଼ ବଡ଼ ଆଳୁ ଯେଉଁଠି ପ୍ରଡକ୍ସନ୍ ହେଉଥିବ, ମାନେ ଯେଉଁଠି ବାହାରୁଥିବ ମାଟି ତଳୁ, ସେଇଠୁ ଆମେ ନେବୁ ଆଉ କ'ଣ ସୁଟ୍ କରିବୁ ତାକୁ। ବର୍ତ୍ତମାନ ଚାଲନ୍ତୁ ତାହେଲେ ଆଗକୁ। ସନ୍ଧ୍ୟା ହେଇଗଲାଣି ଆଉ ସିନ୍ ଦେଖୁଛ ଭାଇ, କେତେ ମ୍ୟାଜିକାଲ। ସାମ୍ନାଟା ଆଜ୍ଞା ଦେଓମାଳି ପାହାଡ଼। ତା ଉପରକୁ ବର୍ତ୍ତମାନ ଯିବା ମାନେ ପୁରା ସନଡାଉନ୍ ହେଇଯିବ, ଅନ୍ଧାର ହେଇଯିବ ପୁରାପୁରି। ଆମେ ଏଇଠି ରହିବା, ତଳୁ ଡ୍ରୋନ୍ ଉଡ଼େଇକି ୟାର ଗୋଟେ ସଟ୍ ନେଇଯିବା, ଏଷ୍ଟାବ୍ଲିଶ ହେଇଯିବ ଆମ ପୁରା ଯୋଉ ଡକ୍ୟୁମେଣ୍ଟାରୀ ଅଛି ତାର। ଆଉ ବାକି ତ ଆହୁରି ଟାଇମ୍ ଅଛି ନା, ଆମେ ତ କାଲି ବି ଯାଉଛୁ, ପରଦିନ ବି ଯାଉଛୁ। ଏଇ ଯୋଉ ସାମ୍ନା ଦେଖୁଛନ୍ତି, ଏଇଟା ହେଉଛି ଦେଓମାଳି ପାହାଡ଼। ଏଇଠୁ ଆଉ 10 କିଲୋମିଟର। କିନ୍ତୁ ଆମମାନେ ଏତେ ହତଭାଗା, ଏଇଠୁ ଆଉ ଯାଇପାରୁନୁ, କାହିଁକିନା ଅନ୍ଧାର ହେଇଗଲାଣି। ଆମର ସୁଟ୍ ଏଇଠି ପ୍ୟାକଅପ୍ କରାହେଲା ଆଜି ପାଇଁ। କାଲି ଆଉ ଥରେ ରିଜ୍ୟୁମ୍ କରିବା, କିନ୍ତୁ କାଲି ଆମେ ଆଉ ତା ଉପରକୁ ଯିବାନି। ସମସ୍ତଙ୍କ ମନଟା ଫିକା ହେଇଯାଇଛି ଏବେ।
ଦେଓମାଳି ଯାଇପାରିଲୁନି।
ଯାଇପାରିଲେନି ନା?
ଆଉ ଟିକେ ଆଗ୍ରହ ଥାଏ, ଭଲ ହେଇଥାନ୍ତା। ଆଉ ଘଣ୍ଟେ ବଢ଼ିଆ ସେ ଦେଖିଥାନ୍ତେ। ମୁଁ ବି ଦେଖିନି ନା, ଫାର୍ଷ୍ଟ ଟାଇମ୍ ଦେଖିଥାନ୍ତି।
ତମେ ଦେଖିନ?
ନା।
ଦେଓମାଳି ଦେଖିନ? ତମେ ଯାଅ, ସେ ମୁହଁ ଧୋଇକି ଆସ ଆଗେ ସେଇଠି ଯାଏ। ଏଇ ଲୋକଟା ପାଇଁ ତାହେଲେ ଆମେ ଯାଇନୁ।
ଦିଥର ଦେଖିଛି, ଏଇଟା ଥାର୍ଡ ଟାଇମ୍ ଦେଖିଥାନ୍ତି।
ମୋର ବି ଏଇଟା ଥାର୍ଡ। ମୁଁ ତ ଆଗରୁ ଏଇଠି ସୁଟିଂ କରିକି ଯାଇଛି। ସେଇଟା ମୋର ପ୍ରଥମ ଥର ଦେଓମାଳି ଉପରେ ଥିଲା। ତାପରେ ଆଉ ଦୁଇଥର ଆସିଛି। ଆଉ ଯିବା।
କୁଆଡ଼େ ଦେଓମାଳି?
ଚାଲ। ଏବେ ଆସିଗଲୁ ଆମେ ଚା ପିଇବା ପାଇଁ, ଯେମିତି ଆମେ କହିଥିଲୁ।
ଚା ସ୍ପେଶାଲ କରିଦେ, ମନେ ପକା ଫୁଟିଲେ ଭଲ ଲାଗିବ ଭାଇ।
ଯେତେ ଫୁଟିବ ସେତେ ଭଲ ଲାଗିବ ଦିଦି, ନାଇଁ?
ଚା ପିଉ, ପୁରା ନିଦ ନିଦ ଲାଗୁଛି।
ନିଦ ଲାଗୁଛି? ଦିନ ସାରା ତ କିଛି କରିନେ ଆମେ, ନିଦ କାହିଁ ଲାଗୁଛି? କଣ କଲୁ କହିଲେ ଟିକେ? କିଛି ଆମେ କରିନେ।
ସକାଳୁ ବାଇଗଣ କିଆରି, ପୁରା ଗରମ ଗରମ ଚା, ପୁରା ତାଗଡ଼ା ହେଇଯିବ।
ତାଗଡ଼ା ଚା ନାଇଁ?
ତାଗଡ଼ା।
ହଁ, ଆସିଲା ଦେଖ ତ ଆମ ଚା।
ତୁଳସୀ ଗୋଲମରିଚ ପଡ଼ି ପୁରା ମସ୍ତ।
ଖେଳ।
ଗାଡ଼ି ଗାଡ଼ି।
ତାକୁ ଡାକି ଆସିଲୁ ବା, ସେ ଆସିଲେନି। ଓହୋ।
ଗାଡ଼ି।
ହାଇସ୍କୁଲ ଛକ।
ଚା
କୋରାପୁଟ ହାଇସ୍କୁଲ ଛକ ଅଛି ନା, ଏବେ ଚାଲିଛି।
ଅଛି।
ହଁ, ଆମର ନାଇଁ, ଆଉ ଗୋଟେ ରଖିଥାଅ, ଆମର ପିଲାଟା ଅଛି ନାଇଁ ଆଉ।
ତଣ୍ଟିକୁ ଲାଗିଲା ମତେ। ଏମିତିରେ ବି କଫ ଫଫ ଟିକେ ହେଇଯାଇଛି, କାଶ ଫାସ ଟିକେ ହଉଛି, ତା ସାଙ୍ଗରେ ଚା ଆଜ୍ଞା, ମଜା ଆସିଗଲା।
580, 280 ଟଙ୍କା, ସରି, ଏଇଟା ଗୋଟା ହଉଛି 45 ଟଙ୍କା ପଡ଼।
ଆଚ୍ଛା।
45 ଟଙ୍କା ଜୟପୁର ରୋଗା ହେଇବ। କୋରାପୁଟ ସବୁଠି ଚା ପିଅନ୍ତୁ ସାର୍, ତାପରେ ମତେ କୁହନ୍ତୁ। ସେଠି ବଡ଼ ଦୋକାନ ଯାଇକିନା ଚା ପିଅନ୍ତୁ, ବଡ଼ ଦୋକାନ।
ନା ନା, ଏଇଟା ଭଲ ଭଲ ଲାଗୁଛି।
ବଡ଼ ଦୋକାନ ଏବେ ଯାଆନ୍ତୁ ଚା
ସେଇଟା କଣଟା? ସେଇଟା କଣଟା?
ଆଜ୍ଞା?
ସେଇଟା କଣଟା?
ଏଇଟା ତୁଳସୀ ଜିନିଷ ସାର୍।
ଏଇଠି ମିଳେନୁ କୋରାପୁଟରେ?
ନାଇଁ ନାଇଁ, ଆପଣ ତମେ ଏ ଖବରଟା ଦେବି, ଆପଣ ବଡ଼ ଦୋକାନରେ ବୁଲନ୍ତୁ, ତାପରେ ଆପଣଙ୍କୁ 500 ପ୍ରାଇସ୍ ଦେବି, 500 ଟଙ୍କା ପ୍ରାଇସ୍ ଦେବି। ବର୍ତ୍ତମାନ 45 ଟଙ୍କା ଆର ଦାମଟା।
ହଁ, ତମେ ଏଇଟା ବାହାରୁ ମଗେଇଛ?
ହଁ, ଜୟପୁର ସାର୍।
ଏଇଟା ଜୟପୁରରୁ ମଗେଇଛ?
ତୁଳସୀ ଆଣ୍ଡ ଜିଞ୍ଜର।
ଦେଖିବା ପ୍ୟାକେଟଟା କଣ ଟିକେ ଦେଖେଇଦବ।
ଏଟା ତୁଳସୀ ଆଣ୍ଡ ଆପଣ କୋରାପୁଟ ତୁଳସୀ ଆଣ୍ଡ ଜିଞ୍ଜର। ଯାଆନ୍ତୁ, ତୁଳସୀ ଜିଞ୍ଜର ଚା ଗୋଟେ ତିଆରି କରିଦିଅ ଭଲ। କୋଉ ଦୋକାନରେ ନିଜ ତୁଳସୀ ଜିଞ୍ଜର ଚା ଗୋଟେ ମୋ ତିଆରି କରିଦିଅ ବୋଲି କୁହ।
ଆଉ ଗୋଟେ ଚା ଦିଅ। ଭାଇନା, ଆଉ ଗୋଟେ ଚା ଦିଅନ୍ତୁ, ବଢିଆ ଲାଗିଲା।
ଆମର ତିନିଟା ଥୁଆ ହେଇଛି। ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଚାକୁ ପକୁଡ଼ି ସନ୍ଧ୍ୟାବେଳେ। ଇଏ ପୁଣି ମୋର ସେକେଣ୍ଡ ଗ୍ଲାସ୍ ଆଜ୍ଞା ଚାର, ମଜା ଆସିଗଲା ପୁରାପୁରି। ବାକି ସମସ୍ତେ ବି ଏନ୍ଜୟ କରୁଛନ୍ତି, ମତେ ବି ଏନ୍ଜୟ କରିବାର ଅଛି। ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୋ ୟୁନିଟ୍ ପଛରେ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବା ପାଇଁ ପଡ଼ିବ ମୋତେ। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ ଆସନ୍ତାକାଲି ଭିଡ଼ିଓରେ, ଯେଉଁଥିରେ କି ଆଉ ଗୋଟେ ଜାଗାକୁ ଆମେ ଯିବା। ଡକ୍ୟୁମେଣ୍ଟାରୀ ଆମ ସରିନି, ଅଧା ହେଇଛି, ଆଉ ବାକି କାମ କାଲି ଅଛି। ଆଉ ଗୋଟେ ଲୋକେସନରେ ଆପଣଙ୍କୁ ଭଲ ଲାଗିବ। See you tomorrow. Till then, take care, bye. Jay Jagannath.